ଭିଡ଼ିଓ କରିଥିଲି, ଭିଡ଼ିଓକୁ ତ ପ୍ରାୟ ଏମିତି କରେ, ଭିଡ଼ିଓ କରିଥିବ, ଅନ୍ କରିନଥିବି।
କରିକି ଦେଖିକି।
ଡରିକି ନାଇଁ ରେ ହାତରେ।
ଆରେ।
କାଇଁ ଗୋଟେ ଡ୍ରେସ୍ ବନା, ଆମେ ସେଠି ଗାଧେଇବା।
ରାନୀ।
ହଁ।
ଆଡଜଷ୍ଟମେଣ୍ଟ ହେଇ କାରରେ ଯାଇପାରିବ?
ନା, ଆଡଜଷ୍ଟମେଣ୍ଟ କିନ୍ତୁ ଆଡଜଷ୍ଟ ପକେଇଦଉନୁ।
ଆଉ କଣ ମେଘ ଆଇଲାଣି, ଘଡଘଡି ଅଛି, ଯୋଡ଼େ ଲୋକ କେମିତି ଚାଲିକି ଯିବେ ନା?
ଚାଲ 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 ଖାଲି।
ନା, ବାଇକରେ ପଳଉଛୁ। ହବନି।
ଏଇ ବଢିଆ ମଜା ହବ।
ଯାଇ ହବନି।
ମେଘ ହେଇଯାଏ, ବଢିଆ ମଜା ହବ।
ନେ ଧର।
ତ ନେଇକି ପଳା, ନେଇକି ଭିତରେ ପଳା।
କେମିତି ନେଇକି?
ସେଇଟା ଟିକେ ଚାଲି ଚାଲି ନେଇକି ପଳା ନା, କାଖେଇକି ନେଇଯାଅ, ଛିଟକା ପଡ଼ିବ। ଛତା ତମେ ନେଇଯାଅ। ତମେ ଖୋଲାନି, ଏଇଟା ଖୋଲିଦେ, ବୋଉ ପଶିଯିବେ। ସେକେଣ୍ଡଟା ଖୋଲିଦେ, ବୋଉ ପଶିଯିବେ। ମୁଁ ତାର ମୁଁ ଭାଇ ପଶିଯିବି।
ନଉନ ନିଅ।
ଛତା ଦରକାର ନାହିଁ, ଛତା ବୋଉ ଖୋଲିଦେ, ଡୋରଟା ଖୋଲିଦେ, ଖୋଲି ପାରିବିନି।
ନେଇଯିବ ଛତା।
ଏଇଟା ନବା।
ଏଡ ବଡ ଛତାଟା ନେଇକି ଯିବ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ସବୁ ମାନେ ରାତିରେ ସବୁ ରାମନାଟକ ସବୁ ସରିଲା ପରେ ଆମେ ତାପରଦିନ ସକାଳେ ବାହାରିଲୁ ଗୋଟେ ବୁଲିବାକୁ ଯିବୁ ବୋଲି। କିନ୍ତୁ ବର୍ଷା ବର୍ଷା ଦେଖିକି ଆମେ ଉପରବେଳା ଟାଇମ୍ରେ ହିଁ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ସେ ଜାଗାକୁ ଆମେ ଯାଇଥିଲୁ। ଆଉ ଏବେ ଆମେ ସମସ୍ତେ ମାନେ ବାପା, ବୋଉ, ମୁଁ, ସାର୍, ପୁଅ ଆଉ ରାନୀ ଆଉ ଭଣଜା ରିସୁ, ସିଏ ବି ସମସ୍ତେ ମିଶିକି ଯାଉଛୁ। ତ ଯେହେତୁ ବର୍ଷା ହେଲା ତ ଆମ ନନା ଯାଇପାରିଲେ ନାହିଁ, କାହିଁକିନା ଗାଡ଼ିରେ ଜାଗା ହିଁ ହେବ ନାହିଁ। ତ ସେଥିପାଇଁ ତାଙ୍କୁ ଛାଡ଼ି ଦେଇକି ଘରେ ପଳେଇ ଆସିଛୁ। ଆଉ ତ ଦେଖନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ବି ପହଞ୍ଚିଗଲୁ ସେ ଜାଗାରେ, ଯେଉଁଟାକି ସେ ଜାଗା ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଏଇଟା ହେଲା ସେଇ ଜାଗା, ସେଇ ପୁରୁଣା ଜାଗା। ମୁଁ ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ଟି ବ୍ରିଜ୍। ଆଉ ଆମେ ବି ଏଇଟା ଉପର ଟାଇମ୍ରେ ଯାଇଥିଲୁ। ବର୍ଷା ଝିପ୍ ଝିପ୍, ମାନେ ଘର ପାଖରେ ବହୁତ ଜୋରସେ ବର୍ଷା ହେଉଥିଲା, କିନ୍ତୁ ସେଠି ଗଲା ପରେ ବର୍ଷା ଛାଡ଼ି ଯାଇଥିଲା। ସେଠି ଟିକେ ବୁଲାବୁଲି କଲୁ, ରିଲ୍ସ ଫିଲ୍ସ ମାନେ ଦେଖନ୍ତୁ କେତେ ପାଣି, ଏତେ ପାଣି ଯେ ମୁଁ ଟିକେ ଭିଡ଼ିଓ ନ କଲେ ରହିହେବ ନାହିଁ। ତ ପାଣି ଦେଖିଲେ ଆଉ ସେପଟେ ପାଣି, ଏପଟେ ପାଣି, ତ ବହୁତ ସୁନ୍ଦର ଜାଗାଟା। ତ ସମସ୍ତେ ଆମେ ଏବେ ବୁଲିବାକୁ ଆସିଛୁ। ହଁ, ତ ଅଛୁ, ଆମେ ଅଛୁ। କାଚ ଭଳିଆ ପୁରା ଆସିଛି ପାଣି, ପୁରା କାଚ ଭଳିଆ। ତ ଫାଇନାଲ୍ ଆସିକି ଆମେ ଟି ସେତୁରେ ଆସିକି ପହଞ୍ଚିଗଲୁ। ଆଉ ଟିକେ ମକା ଖାଇବୁ, ମକା ଖାଇକି ମନ୍ଦିର ଯିବୁ। କେତେ ସାରା ପାଣି। ଏଇଠି ବାପା ପୁଅ ପାଣି ଦେଖୁଛନ୍ତି। ଏଇଠି ଦିଦି, ରାନୀ ଗୁପଚୁପ ଖାଇବା ତିଆରି ଅଛନ୍ତି। ମକା ଖାଇବରେ କାଇଁ ନେଇ ନେଇ ଆସି।
ଖୋଲି ଦେଇଛି, କେତେ ସୁଇଚ୍ ଅଫ୍ ହେଇଯାଇଛି।
ଖୋଲିଛି।
ଜଲ୍ଦି ନେଇକି ଧୀରେ ସାଇଡ୍ ସାଇଡ୍ ଯା।
ଯିବି ମୁଁ।
ରିସୁ ବାପା।
ରିସୁ ପାଣି ଦେଖୁଛନ୍ତି ବା, ଆଇଲା ଆଇଲା। ଏଠି ଆମେ ସମସ୍ତେ ଆସି ପହଞ୍ଚି ଗଲୁଣି ଟି ବ୍ରିଜରେ।
ଦେଖି ତା ମୁହଁଟା ଦେଖେଇ ଦେଇ କହୁଛି, ମୁଁ ଜାଣିପାରିନି, ସେ ଫଟୋ ଦେଖିନି।
ଖାଲି।
ଡୁଗର ଖେଳନା ଷ୍ଟାର୍ଟ ହେଇଗଲା ଜିଦି।
ତୁ ଛୋଟ ପିଲା, ଛୋଟରେ ନବା, ଛୋଟ।
ତୁ ଆସିବୁ ଏଇଠି ଆସିକି ମାନେ ଏଇ ପାଲା କରିବାକୁ ହେଲା, ଗୋଟେ ଗୋଟେ ଖାଲି ଖେଳନା ନେଇକି।
ଲାଗିଲା ଲାଗିନି।
ସେ ସେଇଥିରୁ ଛୋଟ ନେଇଥିଲା।
ନେଇଥିଲା ବା।
ନେଇଥିଲା, ମାନେ ଘରେ ନେଇ ଖାଲି ଗଦଉଛି ଖାଲି।
ଆଉ ଗୋଟେ ଖାଲି ନବ ତ, ଆଉ କିଛି ନବନି?
ତାକୁ ଗୋଟେ କଣ ଖୁଆଇଦେବ।
ହଁ, ତୁ କଣ ନବୁ କି?
बहुत बहुत धन्यवाद आपका। ଦେଖନ୍ତୁ, ହେଲା ବା ଏଇଠି, ହେଲା ବା, ହେଲା ବା, ଏଇଠି ଦେଖ। ବରା ଖାଇ ଖାଇ, ବରା ଖାଇ ଖାଇ ଆମେ
ହାଏ।
ହାଏ ହାଏ ହାଏ। ବ୍ରେକ୍ ଟାଇମ୍ ଆମର ଏବେ। ଆମେ ଏବେ ଚାହା ପିଇବାକୁ ପଳେଇ ଆସିଲୁ। ଆଉ ଯେଉଁମାନେ ଥଣ୍ଡା ପିଇବା, ଥଣ୍ଡା ପିଇବେ। କଣ ହେଲା? ସେ ବ୍ରିଜ୍ ପାଖରୁ ପଳେଇ ଆସିଲୁ, ଟି ବ୍ରିଜ୍ରୁ। ଆଉ ଯେହେତୁ ମେଘୁଆ ପାଗରେ ଯାଇଥିଲୁ, ଘଡ଼ଘଡ଼ି ଜୋରସେ ବର୍ଷା ହେଉଥିଲା, ତ ଦିଦି ହେକା ବୋଉ ହେକା ଦେଖିନଥିଲେ। ଆମେ କିନ୍ତୁ ଯାଇଥିଲୁ, ସ୍କୁଟିରେ ଥରେ ଯାଇଥିଲୁ। ଆଉ ଏବେ ସମସ୍ତେ ଯାଇଥିଲୁ ଏବେ ତ ପଳେଇ ଆସିଲେ। ସନ୍ଧ୍ୟା ହେଲାଣି। ଆମେ ଯାହା ଟିକେ ଲେଟ୍ କରିଥାନ୍ତୁ, ତ ଏଇଠି ଆମର ଜଣେ ମାଉସୀ, ତ ତାଙ୍କ ଡେଥ୍ ହେଇଗଲା, ତ ସେଥିପାଇଁ ପଳେଇ ଆସିଲୁ। ଆଉ ବାପା, ବୋଉ, ଇଏ ସିଏ ବି ସମସ୍ତେ ସେଠିକି ଯାଇଛନ୍ତି ଦେଖା କରିବାକୁ, କାହିଁକିନା ସେ ଘରକୁ ଅଲରେଡ଼ି ମେଡ଼ିକାଲ ଫେରିଥିଲେ ଯେହେତୁ, ତ ସେ ଘରକୁ ପଳେଇ ଆସିଲେ, ସମସ୍ତେ ଯାଇଛନ୍ତି। ଆଉ ଦିଦି, ରାନିକା ସବୁ ଯାଇଛନ୍ତି ମାର୍କେଟ ଟିକେ କାମ, ତାଙ୍କ କାମରେ। ଆଉ ଆସିଲା ଆସିବୁ ଏଠି ଛତୁ ଆଣିଥିଲୁ, ତ ଛତୁ କରିଦେବି, ଛତୁକୁ ରୁଟି କରିବି। ଛତୁ ଭାଜି ଭାତ ଗୋଟେ ଖାଇଦେବୁ, କାହିଁକିନା ଭୋକ ଜୋରସେ ଲାଗିଲାଣି। ଆଉ ତାପରେ ରୁଟି ଛତୁ ତରକାରୀ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ମୁଁ ଛତୁଟା ବାଛା ବାଛି କରିସାରିଲା ପରେ ତାପରେ ମୁଁ ରୋଷେଇ ବି କରିବି, ଷ୍ଟାର୍ଟ କରିବି। ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମ ଆଡ଼େ ପ୍ରବଳ ଜୋରେ ବର୍ଷା ହେଉଛି ରାତିଠୁ। ତ ଆମେ ଯେହେତୁ କାଲି ଯାଇଥିଲୁ, ବ୍ରିଜ୍ ଯାଇଥିଲୁ, ତ ଆସିଲା ପରଠୁ ବର୍ଷା କାଚୁଛି। ଆଉ ସକାଳେ ମାନେ ଦିଦି ହାତ ବାହାରିଲାକୁ ଭୁବନେଶ୍ୱର, ସେ ସମୟରେ ହିଁ ବର୍ଷା ହିଁ ଜୋରସେ ହେଉଛି, ତ ଯାଇପାରୁନାହାନ୍ତି। ସେ ତାଙ୍କ କ୍ୟାଣ୍ଟିନ୍ କାମ ସମସ୍ତଙ୍କୁ ମନା କରୁଛନ୍ତି, ଆଜି ଯାଇପାରୁନି ମିଲ୍। ଆଉ ଆଜି ଟିକେ ଉଠିଛୁ ଜଲ୍ଦି ଉଠିଛୁ। ଉଠିଲା ପୂର୍ବରୁ ବୋଉ ତାଙ୍କର ମାଣ୍ଡିଆ ଯୋଉ କରିଦେଇଛନ୍ତି। ଆଉ ଏବେ ମୁଁ ପାଣି ଫୁଟଉଛି, ତାପରେ ଉପମା ଡାଲମା ଟିକେ କରିଦେବା, ଆଉ କିଛି ନାହିଁ। ତ ଚାଲନ୍ତୁ, ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନର ଅପଡ଼େଟ୍ ନିଶ୍ଚିତ ଭାବେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଆଉ ସମସ୍ତେ ଟିଭି ଦେଖୁଛନ୍ତି ବହୁତ ଆଜି। ଫାଇନାଲି ଆମ ଘରେ ସମସ୍ତେ ବିଦାୟ ହେଇଗଲେ, ଦିଦି ଦିଦି ସମସ୍ତେ ବିଦାୟ ହେଇଗଲେ। ଆଉ ଯେଉଁଟାକି ମୁଁ ସେ ସମୟ ଟିକେ ଶୋଇଥିଲି, ତାପରେ ଭିଡ଼ିଓଟା ଅନ୍ କରିଦେଇଛି। ମୋର ସେଇଟା ଗୋଟେ ଖରାପ ଆଦତ, ମାନେ ଭିଡ଼ିଓଟାକୁ ଭିଡ଼ିଓ କରିଛି କିନ୍ତୁ ଅନ୍ କରିନାହିଁ, ସେଥିପାଇଁ ଭିଡ଼ିଓ ଗୁଡ଼ା ବନି ହିଁ ନାହିଁ। ଆଉ ଏବେ ମୁଁ ଆସିଗଲି। ମାମା, ମାମା, ପିଠା ପୋଡ଼ିଗଲା ଲୋ ମାମା। ଆଉ ପିଠା ମୋର ପୋଡ଼ିଗଲା, କ'ଣ କରିବା? ଦେଖନ୍ତୁ, ପିଠା ମୋର ପୋଡ଼ିଗଲା। ମୁଁ ଟିକେ ଭିଡ଼ିଓ କଲ୍ କରି ପିଠା ମୋର ପୋଡ଼ିଗଲା। ତ ମୁଁ ଟିକେ ମୋତେ ଟିକେ ଭଲ ଲାଗେ ପିଠା, ଚକୁଳି ପିଠା ଖାଇବା ପାଇଁ। ଆଉ ଏବେ ଦିନ ଆଗ ମୁଁ ଟିକେ ସେଇ ଉପମା ଡାଲମା ଟିକେ ଯାହା ଖାଇଥିଲି, ଆଉ କିଛି ଖାଇନି। ଯେହେତୁ ପୁରା ଆଲର୍ଜି ଟାଇପ୍ର କି ଇନଫେକ୍ସନ୍ କ'ଣ ହେଉଛି ଜାଣିପାରୁନି, ତ ଓଠରେ ଟିକେ ଲିପଷ୍ଟିକ୍ ବାଜିଲା ମାନେ ମାନେ ମୋର ଟିପା ଟିପା ଉଠ ପଡୁଛି, ଏଠି ସବୁ ବାହାରିଲାଣି, ଏପଟେ କୁବ କୁବା ବି ବାହାରିଲାଣି, ମାନେ ସ୍କିନ୍ ପୁରା ଏମିତି ତ କଥାବାର୍ତ୍ତା ହେଉଛି, କିନ୍ତୁ ଟିକେ ଦୁର୍ବଳ ଟାଇପ୍ର ଲାଗୁଛି। ଆଉ ଯେହେତୁ ସବୁ ଇଏ ହେଉଛି, ଟିକେ ବିନ୍ଧା ଛିଟକା ମଧ୍ୟ ହେଉଛି, ତ ଯିବୁ ଯିବୁ ବୋଲି ମେଡ଼ିକାଲରେ ଯାଇ ହିଁ ପାରୁନୁ, ବର୍ଷା ବର୍ଷି ହେଉଛି। ତାପରେ ଏପଟୁ କାମ ଆସିଲାକୁ ସେପଟେ ହଁ ଯିବା ହେଳା କରିକି ଯାଇ ହିଁ ହେଉନି। କିନ୍ତୁ ଯିବୁ, ଯିବାର ଅଛି ଆମର, କାଲି ହବ ଯିବୁ। କାଲି ହବ ତ ଆମେ ଯିବୁ ସ୍କିନ୍ ସ୍ପେଶାଲିଷ୍ଟ, ସେଠି ସ୍କିନ୍ ଡକ୍ଟରଙ୍କୁ ଦେଖା କରିବୁ ବୋଲି ଭାବିଛୁ। ତ କ'ଣ ହେଉଛି, କାଲି କେତେବେଳକୁ ପୁଅର ସ୍କୁଲ ଅଛି, ସ୍କୁଲ ଆସିଲା ପରେ ପୁଣି ପହରଦିନ ଆସିବାର ଅଛି, ପହରଦିନ ଗୋଟେ ଏକ୍ଜାମ୍ ଅଛି। ତ ଦେଖିବା ଟାଇମ୍ ହେଉଛି ନ ହେଉଛି, ନହେଲେ ପୁଣି ଆଉ ଥରେ ସଣ୍ଡେ ଯିବାକୁ ପଡ଼ିବ। ଯଦି ସାର୍ ଥିବେ ଯିବାକୁ ପଡ଼ିବ, ନହେଲେ ତ ତାକୁ ଧରିକି ମୁଁ ବୁଲି ହିଁ ପାରୁନି, ବହୁତ ଦୁଷ୍ଟାମି କରୁଛି। ଆଉ ବର୍ଷା ଦିନ ସେ ଯଦି ବସ୍ରେ ଗଲେ ମଧ୍ୟ, ସ୍କୁଟିରେ ତ ଯାଇ ହେଉନି, ବସ୍ରେ ଗଲେ ମଧ୍ୟ ସେଠି ବି ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା କ'ଣ ହେଉଛି, କାଲି ନ ଦେଖିଲେ ହେବନି ତାର। ଛାଡ଼ନ୍ତୁ, ତ ସେମାନେ ସମସ୍ତେ ପଳେଇଲେ, ଆମକୁ ଜୋରସେ ଭୋକ ଲାଗିଲାଣି, କାହିଁକିନା ଉପମା ଡାଲି ଟିକେ ନେଉ। ଆମ ଶ୍ରାଦ୍ଧ ପୁଣି କାଲି ଷଠି ଓଷା ଅଛି, କାଲି ଗୁଡ଼ାଏ କାମ ଅଛି ମଧ୍ୟ। ଆଉ ମୁଁ ଯାଉଛି, ମୁଁ ଏବେ ଖାଇକି ଆକୁ ମୁଁ ଟିକେ ମୋ କାମ କରିବି। କେତେ ଦିନ କାମ କରିପାରୁନି, କାମ କରିବା ଯାଉଛି, ଖାଇଦେବି।